ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ 200 ମିସାଇଲ ମାଡ଼ କରିଥିଲା। ଇରାନର ଏ ପ୍ରତି ଆକ୍ରମଣ ପରେ କୁହାଯାଉଛି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ। ଆମେରିକା ଶାନ୍ତି ଚୁକ୍ତି ପାଇଁ ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନଙ୍କ ସହିତ ଯୋଗାଯୋଗ କରିଛି। ସଲମାନଙ୍କର ଇରାନ ଏବଂ ଇସ୍ରାଏଲ ଉଭୟଙ୍କ ସହିତ ଭଲ ସମ୍ପର୍କ ଅଛି। ଇସ୍ରାଏଲ ଆକ୍ରମଣ ମଧ୍ୟରେ ଇରାନ ଏକ ବଡ଼ ଦାବି କରିଛି। ଇରାନ କହିଛି ଯେ ସେ ଇସ୍ରାଏଲ ବାୟୁସେନାର ଦୁଇଟି ଲଢୁଆ ବିମାନକୁ ଖସାଇ ଦେଇଛି। ଏ ଲଢୁଆ ବିମାନ ହେଉଛି F-35 ଏବଂ ଏହାକୁ ଆମେରିକାର ସବୁଠାରୁ ଉନ୍ନତ ଜେଟ୍ ବୋଲି ବିବେଚନା କରାଯାଏ। ଇରାନ ମଧ୍ୟ F-35 ଉଡ଼ାଇଥିବା ଜଣେ ପାଇଲଟକୁ ଧରିଥିବା ଦାବି କରିଛି। ତେହେରାନ ଟାଇମ୍ସ ଅନୁଯାୟୀ, ଏ ଲଢୁଆ ବିମାନ ଇରାନର ବାୟୁସୀମାରେ ପ୍ରବେଶ କରିବା ମାତ୍ରେ ଇରାନ ଏହାକୁ ଗୁଳି କରି ଖସାଇ ଦେଇଥିଲା, ଯାହାପରେ ପାଇଲଟ ପାରାଚୁଟ୍ ବ୍ୟବହାର କରି ତଳକୁ ଓହ୍ଲାଇ ଆସିଥିଲେ। ପାଇଲଟ ତଳକୁ ଆସିବା ମାତ୍ରେ ତାଙ୍କୁ ଇରାନୀ ଅଧିକାରୀମାନେ ଧରି ଦେଇଥିଲେ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଆମ ପାଖରେ ଏପର୍ଯ୍ୟନ୍ତ ଏପରି କୌଣସି ଖବର ନାହିଁ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଦ୍ୱାରା ଅପରେସନ ସମ୍ପର୍କରେ ସେୟାର କରାଯାଇଥିବା ଭିଡିଓ ଅନୁଯାୟୀ, ଆଇଏଏଫ୍ କର୍ମଚାରୀମାନେ ଇରାନକୁ ପରାସ୍ତ କରିବା ପାଇଁ RAAM F-15 ଯଦି ଦେଖିବା ଏବଂ ADIR F-35 ବ୍ୟବହାର କରୁଛନ୍ତି। ଇସ୍ରାଏଲ ଏ ସମସ୍ତ ଲଢୁଆ ବିମାନ ଆମେରିକାଠାରୁ କିଣିଛି। ଯେଉଁ ଆମେରିକୀୟ ବିମାନକୁ ଖସାଇ ଦିଆଯାଇଛି ବୋଲି କୁହାଯାଉଛି, ଏ ବିମାନର ଗୋଟିଏ ୟୁନିଟ୍ର ମୂଲ୍ୟ 7 ବିଲିୟନ ଟଙ୍କା। ଅର୍ଥାତ୍ ଯଦି ଇରାନ ଦାବି ସତ୍ୟ ହୁଏ, ତେବେ ଏ ଆକ୍ରମଣ ପ୍ରଥମ ଦିନରେ ଇସ୍ରାଏଲକୁ 15 ବିଲିୟନ ଟଙ୍କା କ୍ଷତି ସହିବାକୁ ପଡ଼ିଛି। F-35 ଲଢୁଆ ବିମାନକୁ ଆମେରିକାର ପଞ୍ଚମ ପିଢ଼ିର ଲଢୁଆ ବିମାନ ବୋଲି ବିବେଚନା କରାଯାଏ। ଏହା ଏକ ଗୁପ୍ତ ଲଢୁଆ ବିମାନ। ଆମେରିକା ଏହାକୁ ସବୁଠାରୁ ଶକ୍ତିଶାଳୀ ବିମାନ ଭାବରେ ବିକ୍ରୟ କରେ। ଆମେରିକାର ଏ ଲଢୁଆ ବିମାନର ମୂଲ୍ୟ 90 ନିୟୁତ ଡଲାର, ପାଖାପାଖି 7 ବିଲିୟନ ଟଙ୍କା। ଏହାକୁ ସବୁଠାରୁ ମୂଲ୍ୟବାନ ବିମାନ ବୋଲି ମଧ୍ୟ ବିବେଚନା କରାଯାଏ। ଏହା ଏକ ସିଙ୍ଗଲ ସିଟର ବିମାନ, ଯାହାର ଜଣେ ପାଇଲଟ ଅଛନ୍ତି। ଏହାର ସଠିକ ଲକ୍ଷ୍ୟ ଯୋଗୁଁ ଏ ଲଢୁଆ ବିମାନକୁ ପାନ୍ଥର ନାମ ମଧ୍ୟ ଦିଆଯାଇଛି। ଇସ୍ରାଏଲ ଇରାନ ସହିତ ଯୁଦ୍ଧ କରିବା ପାଇଁ ଏକକାଳୀନ 200 ଲଢୁଆ ବିମାନ ବ୍ୟବହାର କରୁଛି। ଇସ୍ରାଏଲ ଇରାନର ବରିଷ୍ଠ ଅଧିକାରୀମାନଙ୍କୁ ହତ୍ୟା କରିବା ପାଇଁ ଅପରେସନ ରାଇଜିଂ ଲାୟନ ଆରମ୍ଭ କରିଥିଲା। ଏ ଅପରେସନ ଇରାନର ଛଅ ଜଣ ପରମାଣୁ ବୈଜ୍ଞାନିକ ଏବଂ ଚାରି ଜଣ ସାମରିକ ଅଧିକାରୀ ନିହତ ହୋଇଛନ୍ତି। ଏହା ବ୍ୟତୀତ 60ରୁ ଅଧିକ ଇରାନୀ ନାଗରିକଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।